I love you. ଓ ବୋପାଲୋ, କି ପୋଜ ବେ!
କଣ ଫାଦର୍ସ ଡେ?
ତ ସାଙ୍ଗମାନେ, ଆଜି ତ ୱେଦର ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ୱେଦର ସକାଳୁ ସକାଳୁ। ଆଉ ହୋପ୍ ସୋ ଆପଣମାନେ ବି ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ତ ଜମା ବି ଭଲରେ ନାହିଁ, କାରଣ ଆଜି ସକାଳୁ ବହୁତ ଜଲ୍ଦି ନିଦ ଭାଙ୍ଗିଗଲା ଆଉ ମୋର ବହୁତ ଜୋରସେ ପେନ୍ ହେଉଥିଲା, ମୋତେ ନିଦ ହିଁ ଜମା ହେଲାନି। ଆଉ ସକାଳୁ ଉଠିଲା ବେଳକୁ ବୋଉ ତାଙ୍କର ରୋଷେଇରେ ଗାଧୋଇ ପାଧୋଇ ଆସିକି ରୋଷେଇରେ ଲାଗିଯାଇଥିଲେ, ଭାତ ବସେଇ ଦେଇଥିଲେ ଆଉ ନାନୀ ସେପଟେ ଗାଧୋଇକି ପୂଜାପୂଜି କରୁଥିଲେ। ଆଉ ତ ତାପରେ ତରକାରୀ ହେରିକା ନାନୀ ଆସିଲେ ଯାହା କରିବେ, ଯେହେତୁ ଭାତଟା ଟାଇମ୍ ଲାଗିବ ସେଥିପାଇଁ ବୋଉ ଆଗ ଭାତ ବସେଇ ଦେଇଥିଲେ। କିନ୍ତୁ ମୁଁ ଗାଧେଇକି ଆସିଲା ପରେ ମୋତେ ଜମା ବି ଗାଧେଇକି ଆସିଲା ପରେ କ'ଣ, ଗାଧେଇବା ପୂର୍ବରୁ ବି ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ଭାବିଲି ଟିକେ ବାହାରେ ଏପଟ ସେପଟ ଯାଉଛି ହେବି। ବାହାରେ ଆସିକି ୱେଦରକୁ ଦେଖିଲି, କାଳେ ଭଲ ଲାଗିବ, ପେନ୍ଟା କମିଯିବ ବୋଲି, କିନ୍ତୁ ଜମା ବି ପେନ୍ କମିଲାନି। ମୋତେ ଟିକେ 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 ପେନ୍ ହେଉଥିଲା। ତ କିନ୍ତୁ ଇଏ ଆସିକି ଯେତେବେଳେ ଭିଡ଼ିଓ କଲେ ମୁଁ ଟିକେ ନାକୁ ହସିଦେଲି। ଆପଣ ମୋ ହସରୁ ମୋ ମୁହଁରୁ ଦେଖିକି ତ ଜାଣିପାରୁଥିବେ ମୋତେ କେତେ କଷ୍ଟ ହେଉଛି। ତ ଏଠି ଟିକେ ବସିଲି, ଭଲ ମାନେ ୱେଦରଟା ଦେଖିବା ପାଇଁ ବହୁତ ହି ଭଲ ଲାଗୁଥିଲା। ଆଉ ସକାଳୁ ସକାଳୁ ବର୍ଷା ହେଇକି ବି ଜଷ୍ଟ ଛାଡ଼ିଥିଲା। ତ କିନ୍ତୁ କ'ଣ କରିବା, ଟାଇମ୍ ଯେହେତୁ ପାଖେଇ ଆସିଲାଣି, କଷ୍ଟ ତ ହେଉଛି। ଆଉ ମା ହେବା ବି ଏତେ ସହଜ ନୁହେଁ, ତ କଷ୍ଟ ହେଉଛି, ହେଲେ କଷ୍ଟଟା ସହିବାକୁ ପଡ଼ିବ ଯେହେତୁ ଟାଇମ୍ ହେଇନି। ଆଉ ଏଠି ରୁମ୍କୁ ଆସିଲା ବେଳକୁ ବାପ ଝିଅ ଯାକ ଶୋଇଥିଲେ, କିନ୍ତୁ ମୋର ହଠାତ୍ ପେନ୍ ଷ୍ଟାର୍ଟ ହେଇଗଲା। ମାନେ ଆପଣ ମୋ କାନ୍ଦକୁ ଦେଖିକି ଜାଣିପାରୁଥିବେ କିଏ ବା ଆକ୍ଟିଂ କରିକି ଏମିତି କାନ୍ଦି ପାରିବ କି, କିନ୍ତୁ ଆପଣମାନେ କମେଣ୍ଟ କରୁଛନ୍ତି ମୁଁ ଆକ୍ଟିଂ କରୁଛି। ଏଇଟା ଆକ୍ଟିଂ ଜମା ବି ନୁହେଁ। ଯେ ଆକ୍ଟିଂ କରୁଥିବ ଏମିତି ଲୁହ କାହା ଆଖିରୁ ବାହାରିବନି। ତ ମୁଁ ଡକ୍ଟରଙ୍କୁ ବି ଫୋନ୍ କରିଥିଲି, ଡକ୍ଟର କହିଲେ ନାଇଁ 10 ତାରିଖ ପରେ କରିବା, ଯେହେତୁ ଡକ୍ଟର ଆଉଟ୍ ଅଫ୍ ଓଡ଼ିଶାରେ ଅଛନ୍ତି। ଆଉ ଯେହେତୁ ମୁଁ ତାଙ୍କ ପାଖେ ଚେକଅପ୍ କରୁଛି, ମୋତେ ବି ଆଉ କେଉଁଠି କରିବାକୁ ଇଚ୍ଛା ନାହିଁ। ତ ଡକ୍ଟର ଗୋଟେ ମେଡ଼ିସିନ ଲେଖିଦେଇଥିଲେ, ମୁଁ ସେଇ ମେଡ଼ିସିନଟା ଆଣିକି ଖାଇଲି। ଖାଇଲା ପରେ ପାଣି ଫାଣି ସେକ ଦେଲା ପରେ ଟିକେ ନାକୁ ମୋତେ କମିଲା, କିନ୍ତୁ ସେମିତି ପେନ୍ ଆସୁଛି କମୁଛି, ହେଲେ 2 ଦିନ 3 ଦିନ ଆଉ ଏମିତି ୱେଟ୍ ହିଁ କରିବାକୁ ପଡ଼ିବ। ତ ବୋଉ ଏଠି ଟିକେ ଅଣ୍ଟା ଫଣ୍ଟା ଘଷାଘଷି କରିକି ମୋଡ଼ାମୋଡ଼ି କରିଦେଲେ। ତାପରେ ନେହି ବି ପଳେଇ ଆସିଲା, ଆଉ ଝିଅ ତ ଶୋଇଥିଲା। ନେହା ଆସିକି ଟିକେ ସେମିତି ଗୋଡ଼ ଫୋଡ଼ ଟିକେ ଘଷାଘଷି କରିଦେଲା। ମୁଁ କହିଲି ମୋ ଗୋଡ଼ରେ ଟିକେ ବସେ, ଗୋଡ଼ ବହୁତ ଜୋରସେ ବିନ୍ଧା ହେଉଥିଲା। ତ ଏବେ ଟିକେ ପାଣି ସେକ ଦେଲାଠୁ ଆଉ ମେଡ଼ିସିନ ବି ଗୋଟେ ଖାଇ ଦେଇଥିଲି ପେନ୍ କମିବା ପାଇଁ, ତ ତାପରେ ଟିକେ ଭଲ ଲାଗିଲା। କିନ୍ତୁ ଫାଷ୍ଟ ପ୍ରେଗନେନ୍ସିରେ ମୋର ଏମିତି ଜମା ବି ପ୍ରୋବ୍ଲେମ୍ ନଥିଲା, ଏଥର ଏତେ ସାରା ପ୍ରୋବ୍ଲେମ୍ ବାହାରୁଛି, ବହୁତ ପେନ୍ ବି ହେଉଛି। ଏମିତିକି ଫାଷ୍ଟ ପ୍ରେଗନେନ୍ସିରେ ଝିଅ ଟାଇମ୍ରେ ମୋର ଡେଟ୍ ପଳେଇଥିଲା, ତଥାପି ପେନ୍ ଆସିନଥିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ବି ଟାଇମ୍ ହେଇଗଲାଣି ଆସିକି 12ଟା 12:30 ହେଲାଣି। ଆଉ ଯେମିତିକି ଆଜି ବି ସେମିତି ବୋଉ ଆଜି ତ ଥିଲା ଗୁରୁ ଦିବସ, ବୋଉ ସକାଳୁ ପଳେଇଥିଲେ, ମାନେ ଗଲଣି 6 7ଟା ବେଳୁ ପଳେଇଲେଣି। ଆଉ ଏବେ ଆସିବେ। କାଲି ଯେହେତୁ ତାଙ୍କର ଏକାଦଶୀ ଥିଲା ସେ ଖାଇନାହାନ୍ତି, ସରି ଏକାଦଶୀ କହୁଛି, କାଲି ବୁଧେଇ ଓଷା ଥିଲା, ଖାଇନଥିଲେ ମାନେ ଭାତ ହେଇକି। ଏବେ ସବୁ ହେଇଗଲାଣି। ଡାଲମା ବସେଇଛି, ଭାତ ତ ସକାଳେ କରିଦେଇଥିଲି, ଡାଲମା ବସେଇଛି ଆଉ ଛୁଇଁ ଆଳୁ ଭଜା ବେସର ଦେଇକି କରିବା। ଆଉ ଆଜି ଫାଷ୍ଟ ଟାଇମ୍ ପରିବା କାଟିଛି ଏତେ ଦିନ ପରେ। ଆଉ ଯେହେତୁ ପ୍ରିୟାର ଜୋରେ ମାନେ କ'ଣ କହିଲେ ଅଣ୍ଟା ହେଇକା ଜୋରେ କାଟୁଛି, ସେ ମାନେ କାନ୍ଦି କାନ୍ଦିକା ଶୋଇଛି। ଆଉ ଚାଲନ୍ତୁ ଏବେ କରିଦେବା, ତାପରେ ଛୁଆ ଆସିବେ ଖାଇବେ, ତାପରେ ବୋଉ ଆସିକି ଖାଇବେ। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ଆଜି ପାଗ ବି ପୁରା ବଢ଼ିଆ ଦେଇଛି, ମାନେ ବେଶୀ ଆଜି ଖରା ହେଉନି, ପୁରା ମେଘୁଆ ଟାଇପ୍ର ପାଗ ଦେଇଛି। ଏଠି ଆମର ସିଝି ତ ଯାଇଛି, ଆଉ ଟିକେ ପୋଡ଼ ପୋଡ଼ କରି ଭାଜିଦେଲି। ଆଉ ଏଠି ଏତକ ଭାଜିକି ରଖିଦେଇଛି। ଆଉ ଏଠି ଡାଲମା ବି ବଖାରି ସାରିଲାଣି।
ଧନୁଆ, ଧନୁଆ, ଆରେ ଝିଅମାନେ, ତମେ ଜାଣିଛ ଆଜି କ'ଣ? ଆଜି ହଉଛି ଗୁରୁ ଦିବସ, ଟିଚର୍ସ ଡେ। ମାନେ କ'ଣ କହିଲ? ଆରେ ହେ, ତମେ ତ ସବୁ ଜାଣିଛ। କିଏ କହିଲା ତମକୁ? ମା କହିଛି କି? ମା କହିକି ଯାଇଛି? ପ୍ରମିଳା ମା ବି କହିଛି। ହେଲେ ତମର ପ୍ରଥମ ଗୁରୁ କିଏ କହିଲ? ଆଁ ନା, ତମର ପ୍ରଥମ ଗୁରୁ ହେଲା ମା, ତମ ମା ବାପା ମାନେ। ତ ତେଣୁକରି ପ୍ରଥମେ ଯାଇକି ମାକୁ ମୁଣ୍ଡିଆ ମାର, ମାନେ ମାମାକୁ ମୁଣ୍ଡିଆ ମାର। ଯାଅ। ଆରେ ମତେ ମୁଣ୍ଡିଆ ମାରନି, ମାମାକୁ ମୁଣ୍ଡିଆ ମାର। ମାରିଦେଇଛୁ? ଆଉ ଥରେ ମାରିଦେ, ରାଧା ମାକୁ ମାରିଦେ, ରାଧା ମାକୁ ମାରିଦେ। ମାରିଦେଇଛୁ? କହ ତୁ ହଉଛୁ ଆମ ପ୍ରଥମ ଗୁରୁ, କହିଦେ। ଗୋଟେ ଗେଲ କରିଦିଅ, ଗେଲ କରିଦିଅ। ଗୁଣଚୁଣୁ ଟାଟା। ହଉ ଚାଲ।
ଆରେ କ'ଣ ଏତେ ସାରା ଜିନିଷ ମଗେଇ ଦେଇଛି, ପୁଣି ମନ ଦୁଃଖରେ ବଇଛି।
ଏତେ ସାରା ସିନା ମଗେଇ ଦେଇଛି, ହେଲେ ଭଲ ଲାଗିଲା ବୋଲି, ଅଫର ଥିଲା ବୋଲି ମଗେଇଦେଲି, କିନ୍ତୁ ପିନ୍ଧି କିଛି ପାରିବିନି। ତମେ ପିନ୍ଧିବ ସବୁ।
ସତରେ।
କିନ୍ତୁ ଆପଣଙ୍କର ମନ ଦୁଃଖ କରିବାରେ କିଛି ନାହିଁ, କାରଣ ଏବେ ଆମାଜନରେ ସେପ୍ଟେମ୍ବର 6ରୁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍ ଷ୍ଟାର୍ଟ ହେଇଯାଉଛି, ଯୋଉଥିରେ କି ଆପଣଙ୍କୁ 50% ସହ ଏକ୍ସଟ୍ରା 5% ଡିସକାଉଣ୍ଟ ମିଳିଯିବ। ଆଉ ଯୋଉମାନେ ପ୍ରାଇମ୍ ମେମ୍ବରସିପ୍ ଥିବେ, ତାଙ୍କୁ 10% କ୍ୟାସବ୍ୟାକ୍ ବି ମିଳିବ। ତ ଏତେ ଭଲ ଅଫର ଅଛି, ତ ଫଟାଫଟ ଯାଇକି ଆପଣ ଚୁଜ୍ କରନ୍ତୁ। ଯଦି ଆମେ ଯାହା ପ୍ରଡକ୍ଟ କିଣୁଛୁ, ତା ଭିତରୁ ଯଦି ଆପଣଙ୍କୁ କିଛି ଭଲ ଲାଗିବ, ଆମେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବୁ, ଆପଣମାନେ ଯାଇକି ଅର୍ଡର କରିପାରିବେ। ତ ଚାଲନ୍ତୁ, ଆମେ ଗଣେଶ ପୂଜା ପାଇଁ କ'ଣ କ'ଣ ଅର୍ଡର କରିଛେ। ଫାଷ୍ଟ ହଉଛି, ତ ଏତେ ସାରା ଜିନିଷ କିଣା ହେଇଛି, ଆମେ ତ ଗୋଟେ ଭିଡିଓରେ ଆପଣମାନଙ୍କୁ ଦେଖେଇ ପାରିବୁନି। ତ ଆଜି ଯେତିକ କୁର୍ତ୍ତି ଆଉ ପ୍ଲାଜୋ ସେଟ୍ ଅର୍ଡର କରିଥିଲୁ, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଦଉଛୁ। ନେକ୍ସଟ ଭିଡିଓରେ ଓମଙ୍କ ପାଇଁ କିଛି ଗଣେଶ ପୂଜା ପାଇଁ ଅର୍ଡର ହେଇଥିଲା, ଆଙ୍କ ପାଇଁ, ଭାଇଙ୍କ ପାଇଁ, ତ ସବୁ ଆସ୍ତେ ଆସ୍ତେ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ଆଜି ବାସ୍ ଖାଲି ଯୋଉ କୁର୍ତ୍ତି ଅର୍ଡର କରିଥିଲୁ, ଆପଣଙ୍କୁ ତାକୁ ସବୁ। ତ ଚାଲନ୍ତୁ, ଆମେ ନେଇକି ପଳେଇ ଆସିଲୁ କୁର୍ତ୍ତି ହଲ୍, ଯୋଉଟା କି ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି, ଦଶହରା ବି ଆସୁଛି, ତ ଆପଣମାନେ ସେଇ ପୂଜାକୁ ଦେଖିକି ଆପଣମାନେ କିଛି ଏମିତି ପାର୍ଟି ୱେୟାର ଟାଇପର ଅର୍ଡର କରିପାରିବେ। ଆଉ ଏଗୁଡ଼ା ଟିକେ ଷ୍ଟାଇଲିଶ ବି ଅଛି। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ଆମେ ଫାଷ୍ଟ ଆପଣମାନଙ୍କୁ ଦେଖାଉଛୁ।
ଆପଣମାନେ ତ ଦେଖିଥିବେ, ଆମେ ପ୍ରାୟ ବାହାରକୁ ଗଲେ କୁର୍ତ୍ତି ପିନ୍ଧିକି ହିଁ ଯାଉ। ଯେହେତୁ ଛୁଆମାନେ ଥାଆନ୍ତି, ବେଶୀ କମ୍ଫର୍ଟେବଲ ଲାଗେନି, ସେଥିପାଇଁ। ଏତେ ସୁନ୍ଦର ସୁନ୍ଦର କୁର୍ତ୍ତି ହେଇଛି, ଆଉ ଚାଲନ୍ତୁ ଦେଖିବା ସବୁ।
ଟିକେ ବେଶୀ କ'ଣ I catching ଲାଗୁଛି।
ଇଏ ଉଡ଼ିଗଲା କଣ?
ତ ଏଥିରେ ଜ୍ୟାକେଟ ଅଛି, ତ ସେଇଟା ଆମେ
ଏମିତି ସାର୍ଟ ମଗାଇଛି।
ହଁ।
ଏମିତି ଜ୍ୟାକେଟ ବାଲା ଆମର ବି ଆଗରୁ ନଥିଲା। ଏଇଟା ବି ଟିକେ ୟୁନିକ୍ ବି ଅଛି।
ତ ଆମେ ଏଇଟା ଗୋଟେ ମଗେଇଛୁ। ଏଇଟା ପୁରା ସିମ୍ପଲ ଅଛି, ଭିତରଟା ତ ପୁରା ସିମ୍ପଲ, କିନ୍ତୁ ଏଇ ଜ୍ୟାକେଟ ଯୋଗୁ ପୁରା ମାନେ ଯେମିତି ଗୋଟେ ୟୁନିକ୍ ଲାଗୁଛି। ଆଉ ଏଇଟା ଯେମିତି ଗୁଜୁରାଟୀ ପ୍ରିଣ୍ଟର ଜ୍ୟାକେଟ ଭଳିଆ ହେଇଛି। ତ ଏଇଟା ତ ଆମକୁ ତ ବହୁତ ହି ଭଲ ଲାଗୁଛି, କିନ୍ତୁ ଆପଣ କେମିତି ଜାଣିବେ କୁର୍ତ୍ତୀଟା ମାନେ ଭଲ କି ଖରାପ ବୋଲି? ତ ତାର ବ୍ରାଣ୍ଡକୁ ଦେଖିକି ହିଁ ଆପଣମାନେ ଜାଣିପାରିବେ। ତ ଏଇଟା ଅଛି ହାଲୋ ବ୍ରାଣ୍ଡର ଅଛି, ଆଉ ଆର ପ୍ରାଇସ୍ ଅଛି 799 ଅଛି। ତ 799କୁ ବହୁତ ହି ଭଲ ଅଛି।
କିନ୍ତୁ ବଢିଆ ଅଛି 799।
ଆଉ ଆମେ ଯାହା ବି ଆପଣମାନଙ୍କୁ ସବୁ ଦେଖାଉଛୁ, ସବୁ ପ୍ରିମିୟମ କ୍ୱାଲିଟିର ହିଁ ଦେଖାଉଛୁ। ତ ଆଉ ଯେତିକି କୁର୍ତ୍ତି ଅଛି, ଫାଷ୍ଟ ଦେଖିନେବା, ତାପରେ ନାନୀ ଆପଣଙ୍କୁ ସବୁତକ ପିନ୍ଧିକି ଦେଖେଇବେ। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ଲଙ୍ଗ ଗାଉନ ଅଛି ଆଉ ବହୁତ ହି ଭଲ ଲାଗୁଛି, ଯେମିତି ଫ୍ଲୋରାଲ।
ପୁରା
ତ ଏଇଟା ପୁରା ଫ୍ଲୋରାଲ ପ୍ରିଣ୍ଟର ଅଛି।
ଆଉ ଘେର ବି ବହୁତ ଅଛି।
ଘେର ବି ବହୁତ ଅଛି, ଆଉ ଏଠି ଆପଣଙ୍କୁ ଇଲାଷ୍ଟିକ ବି ଦଉଛି। ତ ଆର ଏଇଟା ଅଛି ଲାଓମିଆ ବ୍ରାଣ୍ଡର ଅଛି, ଆଉ ଏଇଟା ଅଛି 699। ତା ସହ ଏଇ ବେକରେ ଷ୍ଟାଇଲ ପାଇଁ ଗୋଟେ ଫିତା ବି ଦେଇଛି, କିନ୍ତୁ ଏଇଟା ଫ୍ରଣ୍ଟ ଷ୍ଟାଇଲ, ବ୍ୟାକ୍ ଷ୍ଟାଇଲର ନୁହେଁ, ଫ୍ରଣ୍ଟ ଷ୍ଟାଇଲରେ ବାନ୍ଧିବା ପାଇଁ ଅଛି। ତ ଏଇଟା ତ ଆପଣ ବି ଦେଖିକି ଜାଣିପାରୁଥିବେ କେତେ ବଢିଆ ଲାଗୁଛି, ଖାସ କରି ଏ ପ୍ରିଣ୍ଟଟା ହିଁ ବେଶୀ ବଢିଆ ଲାଗୁଛି। ଆଉ ଏଇଟା ଅଛି ରଙ୍ଗୋତ୍ରୀ ବ୍ରାଣ୍ଡର, ବହୁତ ହି ବଢିଆ ଲାଗୁଛି। ଆର କପଡ଼ା ବି ବହୁତ ଭଲ ଲାଗୁଛି।
ଆଉ କଲରଟା ବେଶୀ ଭଲ ଲାଗୁଛି।
ଆଉ ଆପଣଙ୍କୁ ଆର ଭେରାଇଟି କଲର ବି ମିଳିଯିବ। ଆଉ ଆର ପ୍ରାଇସ୍ ଅଛି 1099 ଅଛି। ତ କିନ୍ତୁ ଆପଣଙ୍କୁ ଅଫରରେ ଏଇଟା ମିଳିଯିବ, ଆପଣ ଯେତେବେଳେ 6ରୁ 10 ଭିତରେ ଯେତେବେଳେ ପରଚେଜ କରିବେ। ଆଉ ସବୁ ସାଇଜର ମିଳିଯିବ, ଭେରାଇଟି କଲର ବି ଆପଣମାନଙ୍କୁ ମିଳିଯିବ। ଏଇଟା ରାତ୍ରି ଆସୁଛି, ଦଶହରା ଆସୁଛି, ଆଉ ଝିଅମାନେ ବେଶୀ ଏମିତି ସାର୍ଟ ହିଁ ଘେର ବାଲା ବେଶୀ ପିନ୍ଧିବାକୁ ଆଉ ସିମ୍ପଲ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତ ସେଥିପାଇଁ ଆମେ ଏଇଟା ଆଣିଥିଲୁ।
ଆଉ ଏଇଟା କିନ୍ତୁ ପିଓର କଟନ ହିଁ ଅଛି।
ପିଓର କଟନ ଏଇଟା।
ଦେଖୁଥିବି।
ହୁଁ।
ଆଉ ଏଇଟା ବି ଦେଖିପାରୁଥିବେ କେତେ ବଢିଆ ଲାଗୁଛି। ଏଥର ସବୁ ମାନେ କୁର୍ତ୍ତି ଗୁରା ବହୁତ ହି ବଢିଆ ଲାଗୁଛି। ଖାସ କରି ଆମେ ଆଗକୁ ପୂଜା ପାଇଁ ଏଗୁରା ସବୁ କିଣିଛୁ। ଆଉ ଏଇଟା ବି ସେମିତି ଲଙ୍ଗ ଅଛି, ଆଉ ଆର ବି ଭେରାଇଟି କଲର, ଆଉ କଲର ଅନୁସାରେ ବି ପ୍ରାଇସ୍ ଅଛି। ଆର ପ୍ରାଇସ୍ ଅଛି 699। ଆଉ ବି ଭେରାଇଟି କଲର ଅନୁସାରେ କାହାର 799, କାହାର 899, ଏମିତି ସବୁ କଲର ମାନେ
ଆ ଦେହରେ ଯୋଉ ବ୍ଲୁର ହ୍ୱାଇଟ୍ କମ୍ବିନେସନ ଅଛି, ଏଇଟା ବେଶୀ ଭଲ ଲାଗୁଛି।
ସେଇଟା ହିଁ ବେଶୀ ବଢିଆ ଲାଗୁଛି। ତ ପିନ୍ଧିଲେ ଏଇଟା ଆହୁରି ବଢିଆ ଲାଗିବ, ଯୋଉଟା କି ପୁରା ସିମ୍ପଲ, କିନ୍ତୁ ଏଇଟା ଅନାରକଲି ଷ୍ଟାଇଲର ଅଛି। ଏଟା ବି ସେମିତି ବହୁତ ହି ଭଲ ଘେର ଅଛି, କିନ୍ତୁ ବହୁତ ସିମ୍ପଲ ଅଛି ଏଇଟା। ତା ସହ ପ୍ୟାଣ୍ଟ ବି ପୁରା ପ୍ଲାଜୋ ପ୍ୟାଣ୍ଟ, ପୁରା ସିମ୍ପଲ। ଆଉ ଚୁନିଟା ଅଛି ଟିକେ ନେଟ୍ର, ଯେମିତି ସିଲ୍କି ଟାଇପର ଅଛି।
ଆଉ ଗୋଟେ ଚୁନି।
ଆଉ ଏଇଟା ଅଛି ଗୋ ସିଲ୍କିର ବ୍ରାଣ୍ଡ। ଏଇଟା ପ୍ରାଇସ୍ ଅଛି 850 ଟଙ୍କା। ଆର ବି ଆପଣଙ୍କୁ ଭେରାଇଟି କଲର ମିଳିଯିବ, ତିନିଟା ଚାରିଟା କଲର ମିଳିଯିବ। କିନ୍ତୁ ଆମକୁ ପର୍ସନାଲି ଏ କଲରଟା ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ଏଇଟା ଅର୍ଡର କରିଥିଲୁ। ଆଉ ଯେମିତି ବି କ୍ୟାଟଲଗରେ ଦେଖିଥିଲା, ରିଅଲରେ ବି ପୁରା ସେମିତି ଆସିଛି। ତ ଚାଲନ୍ତୁ, ଏବେ ତ ଆପଣ ସବୁ ଦେଖିନେଲେ, ଏବେ ହଉଛି ଆକୁ ସବୁ ଗୋଟେ ଗୋଟେ କରି ପିନ୍ଧିକି ଦେଖିବେ। ଆଉ ଏଇଟା ଦେଖିପାରୁଥିବେ, ଖାସ କରି ଏମିତି ପ୍ରେଗନେନ୍ସି ଟାଇମରେ ଏମିତି ଟିକେ ଲୁଜ୍ ପିନ୍ଧିବା ପାଇଁ ବେଶୀ ଭଲ ଲାଗେ। ତ ସେଥିପାଇଁ ଏବେ କିଣିଥିଲି, ମାନେ ଅର୍ଡର କରିଥିଲି, ହେଲେ ଆଉ ତ ବେଶୀ ଦିନ ନୁହେଁ, ବହୁତ କମ ଦିନ। କିନ୍ତୁ ଏଇଟା ବହୁତ ହି ଭଲ ଲାଗୁଛି। ପ୍ରେଗନେନ୍ସି କ'ଣ, ଖାଲିରେ ବି ଏମିତି ପିନ୍ଧିପାରିବେ। ଆପଣଙ୍କୁ କେମିତି ଲାଗୁଛି, ଆପଣ ହିଁ ଏଇଟା କମେଣ୍ଟ କରିକି ଜଣାନ୍ତୁ।
ତ ଏଇଟା ଦେଖିପାରୁଥିବେ ମୁଁ ପିନ୍ଧି ଦେଇଛି, ମୋତେ କିନ୍ତୁ ଏଇଟା ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ଏବେ ତ ଆଉ ପିନ୍ଧି ପାରିବିନି, କିନ୍ତୁ ବହୁତ ଭଲ ଲାଗୁଛି, ଘେର ବି ବହୁତ ଭଲ ଅଛି। ତ ଆପଣମାନେ ଚାହିଁଲେ ଏମିତି ସିଙ୍ଗଲ ବି ପିନ୍ଧିପାରିବେ, ତା ତଳେ ଯେକୌଣସି ଗୋଟେ ସ୍ଲାକ୍ସ ପ୍ୟାଣ୍ଟ ବି ପିନ୍ଧିପାରିବେ। କିନ୍ତୁ ହାତ ଆଉ ବେକ ଷ୍ଟାଇଲ୍ ଏଠି ଯେଉଁ ଅଣ୍ଟା ଠାରେ ଏମିତି ଅଛି, ତ ବହୁତ ବଢ଼ିଆ ଲାଗୁଛି। ତ ଆଉ ଏଇଟା ବି ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ଖାସ କରି ଜ୍ୟାକେଟ୍ ଏମିତି ହିଁ ପିନ୍ଧନ୍ତି ନବରାତ୍ରି ମାନଙ୍କରେ। ଆଉ ଆର ଘେର ବି ବହୁତ ଭଲ ଅଛି, ଲଙ୍ଗ ବି ଅଛି। ତ ଆପଣମାନେ ଫଟାଫଟ ଯାଆନ୍ତୁ, ମୁଁ ରେକମେଣ୍ଡ କରିବି, କାହିଁକିନା ଏମିତି
ଚାହିଁଲେ ବି ଜ୍ୟାକେଟଟା କାଢ଼ିକି ସେମିତି ନର୍ମାଲ ପିନ୍ଧିପାରିବେ।
ଯାହାକୁ ହାତ କଟା ପସନ୍ଦ ସେ ପିନ୍ଧିବେ, କିନ୍ତୁ ଆମକୁ ଯେହେତୁ ହାତ କଟା ପସନ୍ଦ ନୁହେଁ, ହାତ ଦେଇଛନ୍ତି, ଜଷ୍ଟ ଟିକେ ଲୁଜ୍ ଅଛି, ଏଇଟା ଫିଟିଂ ମରାହବ।
ସେମାନେ ଦେଖିପାରୁଥିବେ ପୁରା ପିନ୍ଧିକି ପଳେଇ ଆସିଛି। ଏଇଟା ବହୁତ ହିଁ ବଢ଼ିଆ ଲାଗୁଛି ଆଉ ପୁରା କମ୍ଫର୍ଟେବଲ୍ ଲାଗୁଛି ଖାସ୍ କରି।
ଆଉ ମାନେ ନା ରାତିରେ ଏମିତି କଲର୍ ଦେଖାଯାଉଛି, ବାହାରେ ଆହୁରି ବଢ଼ିଆ ଦେଖାଯିବ।
ଆହୁରି ବଢ଼ିଆ ଗ୍ଲେଜ୍ କରିବ। ଆଉ ପୁରା ଯୋଉ ପିଙ୍କ କଲର୍ର ଯୋଉ ଅଛି, ସେଇ କାମରେ ହିଁ ବେଶୀ ଭଲ ଲାଗୁଛି ନା, ମଝିରେ ମଝିରେ ପିଙ୍କ କଲର୍ର ଫୁଲ ଫୁଲ କାମ ହେଇଛି।
ଆଉ ଏଇଟା ବହୁତ ଭଲ ବ୍ରାଣ୍ଡର, ତ ଆପଣମାନେ ଫଟାଫଟ ଯାଆନ୍ତୁ ଏଇଟା ଅର୍ଡ଼ର।
ସେମିତି ଏଇଟା ବି ପିନ୍ଧିକି ପଳେଇ ଆସିଲା। ଏଇଟା କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଆଉ ପୁରା ହଁ ସିମ୍ପଲ୍, ହଁ।
ଯାହାକୁ ସିମ୍ପଲ୍ ପସନ୍ଦ ଏମିତି କିଣିବେ, ବହୁତ ବଢ଼ିଆ ଲାଗୁଛି।
ଆଉ ଏଇଟା ମନ୍ଦିରରେ ପିନ୍ଧିବାକୁ ଯିବା ପାଇଁ ବଢ଼ିଆ ହେଇଛି ନା। ଧୀରେ ଧୀରେ ଚାଲି ଚାଲି ଯିବ ମାଧବ।
ଏଇଠି କଥା ହଉଥିଲି, ଫୋନଟା କୁଆଡ଼େ ଗଲା ମୋର?
ଚାଲ ଡୁଗ।
ମୁଁ କହିଲି ରାଧା ଆମ ଅଲଗା ଡାକ୍ତରଖାନା ନେଇଯା।
ପେନା ଟାଇମ୍ ହେଇଗଲେ ଆଉ କଣ।
ଗେଲ କରିଦେ, ଗେଲ କରିଦେ।
ହଉ, ମାମାକୁ ଗେଲ କରିଦିଅ, ମାମାକୁ ଗେଲ କରିଦିଅ, ଯିବା। କହିଦିଅ ଆଜି କ'ଣ କହିଦିଅ ଆଉଥରେ।
ଆଜି କଣ ଜାଣିନୁ? ଆଣୁଛି, ଗେଲ କରିଦେ, ପେଟକୁ ଟିକେ ଗେଲ କରିଦିଅ। ଶୋଇପଡ଼।
I love you. ଓ ବୋପାଲୋ, କି ପୋଜ ବେ! କହିଲା I love you. ହଉ,
ହାପି ଟିଚର୍ସ ଡେ କହିଦେ।
ମା ଗେଲ କରିଦିଅ, ମାକୁ ଗେଲ କରି ନମ କରିଦିଅ।
ନମ।
ହଉ କହ ମା, ଆମେ ଟ୍ୟୁସନ୍ ଯାଉଛୁ ଏବେ। ହଁ, ଆସ ମାମା, ବ୍ୟାଗ୍ ଧର, ମୁଁ କଲମ ଦେବ, ଆସ।
ଚାଲ କଲମ। ହୁଁ, ଦବୁ ଟିଚର ରେ। ହଁ, ହଉ, ଦେବୁ ଗିଫ୍ଟ। ଆଜି ଆଇଲ, ମୁଁ ଆଣିଛି, ଆଣିକି ଦେଇଦେଲେ ନେଇକି ଯିବ ଆଉ।
ନିଅ। ଟିଚର୍ସ ଡେ ଆଜି ଯିବ, ଚିହ୍ନା ନା କ'ଣ କରିବ? ଫାଷ୍ଟ ଦବ, ତାପରେ ମୁଣ୍ଡିଆ ମାରିବ, ହେଲା। ଚାଲ, ହଁ, ଗିଫ୍ଟଟା ଦେଇଦେବ। ଚାଲ, ମୁଁ ତମକୁ ତ ବାଟ ଛାଡ଼ି ଦେଇକି ଆସିଲି।
ତ ଏଇନେ ସାଙ୍ଗମାନେ ଇଭିନିଂ ଟାଇମ୍ରେ ତ ଆକ୍ଚୁଆଲି କ'ଣ ହେଇଛି ନା, ଆମେ 2-3 ମାନେ 2-3 ପାଳି ହେଲାଣି ଆମର ମାର୍କେଟିଂ ହେଇନି। ମୁଁ ଟିକେ ଏପଟ ସେପଟ ରହୁଛି ଆଉ ଭାଉଜ ଏକୁଟିଆ ଯାଇପାରୁନାହାନ୍ତି, କାହିଁକିନା ଭାଇଙ୍କର ଆସିଲା ବେଳକୁ 8ଟା 9ଟା ହେଇଯାଉଛି। ତାପରେ ମାମା ମଝିରେ ମଝିରେ ଯାହା ଟିକେ ଟିକେ ନେଇ ଆସେ। ବଟ୍ ଆଜି ଆଗକୁ ଯେମିତି ପୂଜା ଅଛି, ତାପରେ କାଲିକି ବି ଭୋଜି ଫୋଜି ଟିକେ କରିବାର ଅଛି, ମାନେ କିଛି ନନଭେଜ୍ ଆଇଟମ୍ ହେବ ସବୁ। ଆଉ ତ ସେଥିପାଇଁ ଟିକେ ଆମେ ଯାଉଛୁ ଏବେ ଓଲ୍ଡ ଟାଉନ୍ ହାଟକୁ ସବୁ କିଣାକିଣି କରିବା ପାଇଁ। ମୁଁ କହିଲି ଭାଉଜ ମୁଁ ଯାଇକି ସବୁ ନେଇ ଆସୁଛି। ଭାଉଜ କହିଲେ ନାଇଁ ନାଇଁ, ତମେ ଏକୁଟିଆ ଗଲେ ସବୁ ଇଆଡ଼ୁ ସିଆଡ଼ୁ ଜିନିଷ କିଣୁଛ, ମୋତେ ନେଇକି ଯାଅ। ତ ଚାଲନ୍ତୁ ଭାଉଜଙ୍କୁ ନେଇକି ଯିବା, କିଣାକିଣି କରିକି ନେଇକି ଆସିବା। ଆଉ ହଁ, ମୁଁ କହି ରଖୁଛି କି ମୁଁ ଭାଉଜଙ୍କୁ ନେଇକି ବୁଲାବୁଲି କରୁଛି ବୋଲି ବହୁତ ସବସ୍କ୍ରାଇବର ମାନେ କମେଣ୍ଟ କରୁଛନ୍ତି। ମାନେ ଲୋକଙ୍କର ଚିନ୍ତାଧାରା ଆପଣ ଭାବନ୍ତୁ କେତେ କ'ଣ। ଆଉ ଏମିତି ବି ବହୁତ ଲୋକ ଅଛନ୍ତି କି କମେଣ୍ଟ କରୁଛନ୍ତି ଚୁଙ୍ଗୁଡ଼ି ସେ ଡ୍ରାମା କରୁଛି, ଏ କରୁଛି, ସେ କରୁଛି। ତ ଆଉ ସେସବୁ ଜିନିଷରେ କହିହେବନି। ଏସବୁ ଜିନିଷକୁ ନେଇକି ଯିଏ ଏମିତି ଭାବିବ ତ ଆମେ ଆଉ ସେମିତି ଜିନିଷକୁ ଏକ୍ସପ୍ଲେନ୍ କରିବାଟା ବି ଭୁଲ। ତେଣୁକରି ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ତ ଭିଡ଼ିଓକୁ ଯେମିତି ଲାଇକ୍ କରିବେ, ଆଉ ଆପଣଙ୍କର ଭିଡ଼ିଓ ଲାଇକ୍ ଆଉ ଭିଡ଼ିଓ ସ୍ପ୍ରେଡ୍ ଯେତେ ଅଧିକ ହେବ ତ ସେମାନଙ୍କ ପାଟି ଅଟୋମେଟିକ୍ ବନ୍ଦ ହେଇଯିବ। ଏନିୱେ ଚାଲନ୍ତୁ ଯିବା ଓଲ୍ଡ ଟାଉନ୍ ହାଟ।
ହଁ, ହଉ, ଆସୁନ। ଆରେ କାକୁଡ଼ି ବୋଉ ଏଇନା କହିଲେ ମୋ ପାଇଁ ଯାଅନି, କିନ୍ତୁ ଏଇନା ମୋତେ ଗାଜର ଆସିବ, କାକୁଡ଼ି ଆସିବ।
କ'ଣ ତୋ ନାଁରେ କମ୍ପ୍ଲେନ୍ କରୁଛି?
କଣ କହୁଛି?
କହୁଛି ମନା କଲେ ମୋତେ, କହିଲେ ଗଲା କ'ଣ କହୁଛନ୍ତି ସବୁ ମୋ ପାଇଁ ନେଇକି ଆସ।
ମାନେ କହିଲେ ଯେ କାକୁଡ଼ି ଗାଜର ନେବି।
ଲଙ୍କା ଆଣିବ, କଞ୍ଚା ଲଙ୍କା।
ମୋର କଣ କିଲୋ?
ହଁ, ଗାଜର 20 ସେଠି ଧର।
ଲାଷ୍ଟ ତମେ
ଆଗ ଆଳୁ ପିଆଜ ଧର ଆଗ। ଟମାଟୋ କ'ଣ ଆଗ ନବ? ଟମାଟୋ ଚାପି ହେଇଯିବନି?
ଟମାଟୋ ଜରି ବାନ୍ଧିକି ନେଇଯିବା। ଗାଜର କେତେ? ଗାଜର
ହେଇଗଲେ ଘରେ ଖାଇବ ନା ଏଇଠି ଖାଇବ? ଭୋକ ହେଲାଣି? ପ୍ରବଳ। ଆଉ ଭାଉଜ କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ଖାଉଛି ଏଇଟା।
ଫାର୍ଷ୍ଟ ଟାଇମ୍ ଖାଉଛ?
ପୁରା ମନ୍ଦିର ଫ୍ରଣ୍ଟରେ ପୁରା।
ଭିଡ଼ ହଉଛି, ଭଲ ତ ଭିଡ଼ ହଉଛି, ଟେଷ୍ଟ ବେଶୀ।
ନାଇଁ ଯେ ତତେ ଭଲ ଲାଗୁଛି ଛେନା ବର୍ଫି? ତୁ ପ୍ରିୟାକୁ ଦେଇଛୁ ନା ଦେଇନୁ? ହଁ, ମିଛ କଥା କହନି। କୋଉଠି ତତେ ପ୍ରିୟା ଦେଲା ନା ତୁ ପ୍ରିୟାକୁ ଦେଲୁ? ଦେଲା, ତୁ ଖାଇଲୁ, ଭଲ ଲାଗୁଛି ତତେ? ଆଉ ଗୁନୁ କୁଆଡ଼େ ଗଲା ବା? ଭୂତ କିଛି ନାହିଁ, ଭୂତ ଦେଖିବୁ କାହିଁକି ମୁଁ ବା? ତୁ ତଳକୁ ଯାଉନୁ କାହିଁକି?
କିଏ ଯିବନି? ସେ ଆମର ମହାରାଣୀ ଘରେ କେବଳ ରହିବେ।
କଣ ଫାଦର୍ସ ଡେ ଅଛି?
କହିଦଉ ନା ଫାଦର।
ଆଜି ଟିଚର ଡେ।
Happy teacher.
ତମେ ଫାଦର ଡେ କରିଦିଅ।
ଏଣୁ ବାବା ମାନେ ସବୁ ପ୍ରଥମ ଟିଚର।
ପାଠ ପଢଉଛି, ମାମାକୁ ଟିକେ ନମ କରିଦିଅ।
ଆଜି ବହୁତ ଥର ନାମ କଲେ।
ଆଉ ଧା ମାମାକୁ।
ଓ ହଁ।
ଆଉ ପାଟି ଶୁଣ, ଏମିତି
ହଉ।
ନା,
ସିଏ କହ ତାର କେବେ କଣ ଡେଟ୍ ଦେଇଛି କେବେ କହ।
ଡକ୍ଟର ନାଇଁ, ଡେଟ୍ କଣ ଦବ? ତାର ପେନ୍ ଫେନ୍ ଟିକେ ଆସୁଛି ଯେ ଡକ୍ଟର ଦିଲ୍ଲୀ ଯାଇଛି, ସେ ଆସିବ ସୋମବାର।
ଦିଲ୍ଲୀ ବାଙ୍ଗାଲୋର।
ହଁ, କଣ ବାଙ୍ଗାଲୋର ଯାଇଛନ୍ତି, ଆସିବ ସୋମବାର।
ଫୋନରେ କଥା ହବ ନା?
ଫୋନରେ କଥା, ସେ କହୁଛନ୍ତି କି ସେ ମେଡିସିନ ଖାଇଦିଅ, ପେନ୍ କମିଯିବ।
ସେ ଡକ୍ଟର ଆସୁ।
ରହ ଧନ, କଥା ହଉଛନ୍ତି।
ସେ ଡକ୍ଟରଟା ଭଲଟା, ତାକୁ ଅପେକ୍ଷା କର ଟିକେ।
ହଉ ରୁହ, ପାଟି କରନି, ବାବା କଣ କହୁଛନ୍ତି?
ଆରେ ବାବା କଣ କହୁଛନ୍ତି?
ନାଇଁ, ଆକ୍ଚୁଆଲି ଯଦି ଅଧିକ କିଛି ହେଲା ନବା ହସ୍ପିଟାଲ ବାଧ୍ୟ ହେଇକି, କିନ୍ତୁ ଡକ୍ଟର କହିଲେ ଯଦି ରହିପାରିବ ରୁହ, କିଛି ଅସୁବିଧା ନାହିଁ। ଏବେ ପେନ୍ ମଝିରେ ମଝିରେ ଆସିବ, ଯେହେତୁ ଏବେ ଟିକେ କ୍ରିଟିକାଲ ସିଚୁଏସନ ଆସିଗଲାଣି। ଆଉ ଯଦି ତମେ ପେନ୍ ଅଧିକ ହେଲା ନ ସମ୍ଭାଳି ପାରିଲ ତ ନବ ଆଉ। ସେ କିନ୍ତୁ ଆଜି ଥରେ ପେନ୍ ଆସିଥିଲା, ତାପରେ କମିଗଲା।
ସୋମବାର ନହେଲେ
ତ ସେ ଡକ୍ଟର ସାଙ୍ଗେ ଆଉ ଥରେ କଥା ହେଇଥିଲା, ଡକ୍ଟର ଗୋଟେ ମେଡିସିନ କହିଥିଲେ, ସେ ମେଡିସିନ ଖାଇଛି।
ସୋମବାର ଆସିବ ଟି? କାଲି ପରଦିନ 2 ଦିନ ଅଛି ଆଉ। ଟିକେ ଦେଖ।
ମୁଁ ସେଇଆ କହୁଛି ବୁଧବାର କରିଦେବା।
ଏ ଡକ୍ଟର ସୋମବାର ଆସିବ ଏଠି, ସୋମବାର ଆସିବ, ସୋମବାର ଯିବ ଦେଖିବା।
ହଁ, ସୋମବାର ଦେଖିବେ।
ସୋମବାର କରାହବନି।
ଠିକ ଅଛି, ଟେଷ୍ଟିଂ କରିବାକୁ ଯିବ ସୋମବାର।
ହଁ ଯିବ। ଆଉ ସେତେବେଳେ ଛୁଆ କହିଦେବେ ନାଇଁ ନାଇଁ ହବନି, ସେ ବୁଧବାର ହିଁ ଯିବ।
ତମ ହିସାବରେ ଆଉ।
ଖାଇବେ ତ ମଙ୍ଗଳବାର ଦିନ ଭୋଜି।
ଆଲୋ ଭୋଜିଟେ ଭାତ ଡାଲମା ଖିଆ ହବ, ମୁଁ ସେ କଥା ନୁହଁ, ମୁଁ ଗୋଟେ କାରଣରୁ କହୁଛି।
ମଙ୍ଗଳବାର ଦିନ କୋଉ ଭାତ ଡାଲମା କଣ?
ତାଙ୍କ ସାତ ଖୁଡ଼ିଙ୍କର ନୁହଁ କି ମଙ୍ଗଳବାର ଦିନ? ମୋ ଜାଣିବାରେ 10 ପରେ ହିଁ ହବ।
ହଁ।
ହଉ ହଉ।
ହଉ।